2 ଦିନ ଧରି ନିଖୋଜ ଥିବା ଯୁବକ ଘର ପାଖରେ ମୃତ ଶବ ଆକାରରେ ମିଳିଲେ। ଆଶ୍ଚର୍ଯ୍ୟ ହୋଇଗଲେ ଅଞ୍ଚଳର ଲୋକେ। ଯାହାକୁ 2 ଦିନ ଧରି ସମସ୍ତେ ଖୋଜୁଥିଲେ, ତାର ଘର ପାଖରେ ପଡ଼ିଛି ମୃତ ଶବ। ହଁ ଆଜ୍ଞା, ଗ୍ରାମରେ ଯାତ୍ରା ହେଉଥିଲା ଆଉ ସମସ୍ତଙ୍କ ମନରେ ଖୁସି ଉତ୍ସାହର ମାହୋଲ ଥିଲା। ଆଉ ଏହାରି ଭିତରେ ଗ୍ରାମରେ ଘଟିଗଲା ଏକ ବଡ଼ ଘଟଣା। ହଁ ଆଜ୍ଞା, ଯାତ୍ରା ଦେଖିବାକୁ ଗ୍ରାମରେ ସମସ୍ତେ ଯାଇଥିଲେ। ସଞ୍ଜନ ମଧ୍ୟ ଖୁସି ହୋଇ ଯାତ୍ରା ଦେଖିବାକୁ ଘରୁ ବାହାରି ଆସିଥିଲେ। ହେଲେ ଗ୍ରାମରେ ଯାତ୍ରା ସରିଗଲା, ହେଲେ ସମସ୍ତେ ଘରକୁ ବାହୁଡ଼ି ଆସିଥିଲେ। ହେଲେ ଯାତ୍ରା ସରିବା ପରେ ସଞ୍ଜନ ଘରକୁ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ଯୁବକଙ୍କର କିଛି ସନ୍ଧାନ ମିଳିନଥିଲା, ଯାହା ଘର ଲୋକଙ୍କୁ ଆହୁରି ବିଚଳିତ କରିଥିଲା। ତେବେ ଯାତ୍ରା ଦେଖିବା ଯୁବକଙ୍କ ପାଇଁ ଯେମିତି କାଳ ହୋଇଯାଇଥିଲା, ଘରକୁ ଆଉ ଫେରି ପାରିନଥିଲେ। 18 ତାରିଖ ବୁଧବାର ଦିନଠାରୁ ନିଖୋଜ ଥିବା ଯୁବକ ସଞ୍ଜନକୁ ଘର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ 20 ତାରିଖ ଶୁକ୍ରବାର ଦିନ ଘର ନିକଟ କ୍ଲବ ଘର ପାଖରେ ମୃତ ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗ୍ରାମରେ।
ଘଟଣା ମାନେ ଗାଁର ଯାତ୍ରା ହେଉଥିଲା। ଯାତ୍ରା ମାନେ ଫାର୍ଷ୍ଟ ନାଇଟ୍ ଯାତ୍ରା ଦେଖିଛି ସିଏ, ସେଠି ବୁଲିଛି। ସେକେଣ୍ଡ ରାତି ବୁଧବାର ପାଖରୁ ଆମେ 11ଟା 12ଟା ପାଖରୁ ଖୋଜୁଛେ, ତାକୁ ଆଉ ପାଉନେ। ଗୋଟା ଖୋଜୁଛେ, ପାଉନେ। ମୋ ବୁଧବାର ଗଲା, ଗୁରୁବାର ଗଲା, ଶୁକ୍ରବାର ଦିନ 8:30 ବେଳେ ମୋ ଛୁଆ ଗୁଡ଼ା ସେଠି ଖେଳୁଥିଲେ। ବେରକୁ ଦେଖିଛନ୍ତି, ମୋତେ ଦୌଡ଼ି ଯାଇକି କହିଛନ୍ତି, "ବାପା, ହାଇଠି ଗୋଟେ କିଏଟା ଝୁଲୁଛି।" ମୁଁ ଦୌଡ଼ି ଯାଇକି ଦେଖିଲାକୁ ଆମ ଛୁଆଟା ଝୁଲୁଛି।
ସଞ୍ଜନ କୁମାର ବେହେରା ବାପା ବାଇଧର ବେହେରା, ଯିଏକି ଅଞ୍ଚଳରେ ମାର୍ବଲ ମିସ୍ତ୍ରୀ ଭାବେ ବେଶ ପରିଚିତ। ହସ ଖୁସିରେ ପରିବାର ଚାଲିଥିଲା। ହେଲେ ଏହି ଖୁସି ପରିବାର ଉପରେ କାହାର କେଜାଣି ନଜର ପଡ଼ିଲା, ଏଭଳି ଅଘଟଣରେ ଚାଲିଗଲା ଜୀବନ। କାନ୍ଦୁଛି ପୁରା ପରିବାର। କେତେ ଆଶା ସ୍ୱପ୍ନ ଦେଖିଥିଲେ ସଞ୍ଜନ, ହେଲେ ସବୁ ସ୍ୱପ୍ନ ଅନ୍ଧାର ହୋଇଗଲା। ତେବେ ଏ ଘଟଣାକୁ ନେଇ ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ଏନେଇ ଉଦଳା ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏବେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ହୁଏତ ଆଗକୁ ଯାଇ ତଦନ୍ତରେ ଜଣାପଡ଼ିବ ଯେ କେମିତି ସଞ୍ଜନଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।